ଗୁଡ୍ ମର୍ଣ୍ଣିଂ ସାହୁନ। ଗୁଡ୍ ମର୍ଣ୍ଣିଂ କହିଦେଲି ଟିକେ ସମସ୍ତଙ୍କୁ। ମୁଁ ଆଜି ନଙ୍ଗୁ ହେଇନି, ମୁଁ ଆଜି ପ୍ୟାଣ୍ଟ ପିନ୍ଧିଛି। ଦେଖି କହିଦେଲି ସମସ୍ତଙ୍କୁ। Good morning, good morning ସୁନ୍ଦର ଧନ। ଇଏ କିଏ ବା? କିଏ କି? ଟିକେ ହସ ହସ ଦେଖି, ଟିକେ ହସ ହସ, ଟିକେ ହସ ଦେଖି ମୋ ଧନର। ଓଲୋ ଗୁଡ୍, ଓଲୋ ଓଲୋ କହିଦେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେତେ ସାରା ଆମର ଅଙ୍କଲ, ଆଣ୍ଟି, ନାନୀ, ଅପା, ଦେଇ, ଦିଦି, ଭାଇ, ଭାଇନା ସମସ୍ତେ ଅଛ, ସମସ୍ତେ କେମିତି ଅଛ ପଚାରିଦେଲୁ। ଆଉ କିଛି ଦିନ ପରେ ମୋ ଧନ ଯେତେବେଳେ ବଡ଼ ହେଇଯିବ, ଟିକେ ପରେ ଖନେଇ ଖନେଇ କହିବ ସମସ୍ତଙ୍କୁ। ରଶ୍ମିତା, ଏ ରଶ୍ମିତା, ଏ ଦେଖିଲୁ ଫୋନ୍ ଆସିଲା, ଦେଖିବୁ କେଉଁଠି ଫୋନ୍? ଦେଖିଲୁ ମୋ ରୁମ୍ରେ ଅଛି କି ତୋ ଫୋନ୍ଟା? କିଏ? ଠିକ୍ ଅଛି, ହଉ, ଟିକେ ଭାଇଙ୍କି ଫୋନ୍ କଲୁ। ଗଲା। ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଓଲୋ ଓଲୋ ଓହୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। କିଏ ଫୋନ୍ କରିଥିଲେ? ଆଚ୍ଛା, ମୋ ଧନର ଏବେ ପାଟି ପୋଛିବି, କାହିଁକିନା ଆଜି ଗାଧେଇବା ପୂର୍ବରୁ ତାକୁ ତେଲ ଲଗେଇ ଦେଇନି, କାହିଁକିନା ତେଲ ତାର ନାହିଁ। ତ ଏବେ ଯିବି, ବାହାରୁଛି ଏବେ, ତ ଯିବି ତାର ସବୁ କିଣିକି ଆଣିବି। ତ ଏ ଦେଖିପାରୁଥିବେ, ମହୁରେ ଗୋଟେ କପଡ଼ାଟାକୁ ଟିକେ ବୁଡ଼ଉଛି, ତା ପାଟିଟା ପୋଛିବି। ଏଇ ମା, ମିଠା ମିଠା ମହୁ କିଏ ଖାଇବ ମିଠା? ଦେଖି, ଆଙ୍ଗଳ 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 ଆଙ୍ଗଳ। ଏ ନା ଦାନ୍ତରେ ପୁରା ଚାପିକି ରଖୁଛି। ଏ ମା, କାମୁଡ଼ୁଛି କାମୁଡ଼ୁଛି। ଓ ଓ ଓ। ଚାଲ, ତ ଏମିତି ଛୋଟ ଛୋଟ ସାଇଜ୍ର କପଡ଼ା ପୁରା ମେଞ୍ଚେ କାଟିକି ରଖିଦେଇଥିବେ। ଯଦି ଆପଣମାନେ କେମିତି କ'ଣ କରନ୍ତି ଜାଣିନି, ବାକି ମେଞ୍ଚେ କପଡ଼ା ମୁଁ କାଟିକି ରଖିଦେଇଛି। ଆଉ ଆକ୍ଚୁଆଲି ପିଓର ମହୁରେ ହିଁ ତା ପାଟି ପୋଛେ, ଯେହେତୁ ତା'ର ମହୁ ବି ସରିଯାଇଛି। ତ ମହୁ ଏମିତି ବଟଲ୍ ବାକି କାଲି ଗୋଟେ କିଣିକି ଆଣିଥିଲି, ତ ଏବେ ଚଳେଇବା ପାଇଁ। ତ ଆସିଲେ କିନ୍ତୁ ପିଓର ମହୁ ତା ପାଇଁ କିଣିବି। ଆକ୍ଚୁଆଲି ସେ ମହୁ ବି ଖାଇବାକୁ ବହୁତ ହି ଭଲ ପାଏ। ମହୁ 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 ଖାଇ ମଧ୍ୟ ମହୁ ଖାଇକି ଦେଖି ଦେଖି ଦେଖି, ମହୁ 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 ମହୁ। କ'ଣ ଲାଗୁଛି? କ'ଣ ଲାଗୁଛି କ'ଣ? ଇହି, ମିଠା ଲାଗୁଛି। ଆଉ ଖାଇବୁ? ଆଉ ଖାଇବୁ ପୁଅ? ଆଉ ଖାଇବୁ? ଅନେଇଲୁ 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 ଅନେଇଲୁ। ଇହି ଇହି, ଦେଖିଲୁ ମୋ ଧନରେ କି ଗନ୍ଧିଆ ମୁହଁ। ଇ ଦେଖ ଦେଖ, ତୁ କ'ଣ ବ୍ଲଗ୍ ବନେଇବୁ ପୁଅ? ତୁ କ'ଣ ବ୍ଲଗ୍ ବନେଇବୁ? ଦେଖ ଦେଖ, ମୁଁ କେମିତି ପାଟି କରୁଛି, ଚିଲୁଛି। ଏଇ ଡାକିଦେଲୁ ଟିକେ, ଟିକେ ରଶ୍ମିତାକୁ ଡାକିଦେଲୁ, ରଶ୍ମିତାକୁ ଡାକିଦେଲୁ। ସମ୍ପତ୍ତି, ଟିକେ ରଶ୍ମିତାକୁ ଡାକିଦେଲୁ। ଟିକେ ହସି ହସୁନି କ'ଣ ପାଇଁ ଏବେ? ଆକ୍ଚୁଆଲି ବେଶୀ ହସୁନି, କ'ଣ ପାଇଁ କେଜାଣି? ବହୁତ ହସୁଥିଲା, ବାକି ଏବେ ହସୁନି। ହସିଦେଲୁ ଟିକେ। ବହୁତ ରେୟାର ହସୁଛି ଏବେ, ମାନେ ସେତିକି ହେଲେ ତ, କିନ୍ତୁ ବହୁତ ଜୋରେ ଚିଲଉଛି, ପାଟି କରୁଛି ଏବେ ଜୋରେ। ନାଇଁ, ଟିକେ ହସିଦେଲେ। କ'ଣ ଶୋଇଛୁ ମ? ମାର ପଛେ ହାତ କ'ଣ ହେଇଗଲାଣି ତୋତେ ଧରିକି ଏପଟେ ଏମିତି ହାତ, ତୁ ଗୋଟେ ଆରାମରେ ଶୋଇଛୁ ପୁଅ। ତ ଆକ୍ଚୁଆଲି ଦେଖିଥିବେ, ସେ ଯେଉଁ ହାତରେ ଦୁଇଟା ଖଡ଼ୁ ଲଗେଇଛି ନା, ସେ ଭାଇନାଙ୍କର। ଭାଇନା ଯେତେବେଳେ ଛୁଆ ଥିଲେ, ତ ସେତେବେଳେ ସେ ଖଡ଼ୁ ତାଙ୍କ ମାମୁଁ ଘର ଦେଇଥିଲେ। ଆଉ ସେ ଖଡ଼ୁ ଆକ୍ଚୁଆଲି ସେତେବେଳେ ସୁନା ରୂପା ଜାଣିଥିବେ, ବହୁତ ମାନେ ପୁରା ଓରିଜିନାଲ୍ ଜିନିଷ। ତ ସେଥିପାଇଁ ସେ ତାକୁ ମା ଲଗେଇ ଦେଇଛନ୍ତି, କହିଲେ ତ ବଡ଼ ଘରେ ତ ଲଗେଇଥିଲି। ମା ଏବେ ବି ରଖିଥିଲେ ଭାଇନାଙ୍କର, ତାଙ୍କ ମାମୁଁ ଘର ଯାହା ଚେନ୍ ଦେଇଥିଲେ ସବୁ ରଖିଥିଲେ। ବାକି ଏବେ ମୋତେ ମା ଚେନ୍ ଦେଇଦେଲେ ତାଙ୍କ ଭାଇନାଙ୍କର, ଆଉ ଆକୁ ଖଡ଼ୁ ଦେଇଦେଲେ। ୟା ପାପାର, ୟା ବାବାର ବି ଖଡ଼ୁ ସେ ରଖିଛନ୍ତି। ମା ଆକ୍ଚୁଆଲି ସବୁ ଜିନିଷ, ସେତେବେଳେ ଜିନିଷ ତାଙ୍କ ପିଲାମାନଙ୍କର ସବୁ ସାଇତିକି ରଖିଛନ୍ତି। ଇଏ ପିନ୍ଧିଛି, ଇଏ ପିନ୍ଧିବ। ଟିକେ ଅନେଇଦେଲି, ଟିକେ ଅନେଇଦେଲି, କହିଦେଲି ଟିକେ କଣ। ଆଜି ଚୁଚୁ କରିବୁନୁ? ମମି ଏଇନା ସାଙ୍ଗେ ସାଙ୍ଗେ ଆସିକି ଲୁଗା ପିନ୍ଧିଛି, ଆଉ ବଦଳି ପାରିବିନି। ଆକ୍ଚୁଆଲି ବହୁତ ଟାଇମ୍ ପୁରା ମାନେ ଚୁଚୁ କରିଦେଉଛି, ଗାଧେଇକି ସାଙ୍ଗେ ସାଙ୍ଗେ ଆସିଥିବ ତ ଚୁଚୁ କରିଦେବ, ପୁଣି ଆଉ ଥରେ ଲୁଗା ଚେଞ୍ଜ କରିବା ପାଇଁ ପଡ଼ୁଛି। ଏମିତି ଦୁଷ୍ଟାମି ହେଉଛି। ତ ଆଜି ପ୍ୟାଣ୍ଟ ପିନ୍ଧିଛି ମୋ ପୁଅ, ତ ଦେଖିପାରୁଥିବେ ତ କେମିତି ଧରିଛି। କ'ଣ ହଉଥିଲା କି କାହାର ପିଲା କି? ତ ତୁମେମାନେ ସମସ୍ତେ କେମିତି ଅଛ ନିହାତି କମେଣ୍ଟ କରିବ। ଆଉ ଆଜି ଦିନ ହେଲା ମଙ୍ଗଳବାର। ତ ମଙ୍ଗଳବାର କେମିତି କ'ଣ ମୋ ଦିନ କଟିବ ମୁଁ ଜାଣିନି। ଠାକୁରଙ୍କୁ ଡାକୁଛି, ବାପା ହେଇଠି ତ ବାପାଙ୍କୁ ବି କହୁଛି କି ପ୍ଲିଜ୍ ବାପା, ଦିନ ସମସ୍ତଙ୍କର ବହୁତ ଭଲରେ କଟୁ। ଆଉ ଯେହେତୁ ବାପା ଭଗବାନ ହେଇସାରିଲେଣି, ତ ସବୁବେଳେ ବି ବାପାଙ୍କୁ ଡାକୁଛି କି ବାପା, ଜଲ୍ଦି ଜଲ୍ଦି ଯଦି ତୁମ ହାତରେ କିଛି ଅଛି ନା, ତ ନିହାତି ନିହାତି କରୋନାକୁ ବି ଦୁନିଆରୁ ଦୂରେଇ ଦିଅ। ଏବେ ବି ସମସ୍ତେ ଜାଣିଛ କି କରୋନା ଟିକେ କଣ୍ଟ୍ରୋଲକୁ ଆସିଛି। ତ thank you so much କି ଠାକୁର ବି ଆମ ଡାକ ଶୁଣୁଛନ୍ତି, କାହିଁକି ନା ବିଶ୍ୱାସ ମୂଳେ ଭଗବାନ। ତ ସମସ୍ତେ ଏତିକି ବିଶ୍ୱାସ ରଖିଥାଉ କି ଭଗବାନ ଆମକୁ ନିହାତି ବଞ୍ଚେଇବେ, ରକ୍ଷା ବି କରିବେ। ତ ଆଜି ସକାଳ ବର୍ଷା ମାନେ ତ କାଲି ଜୋର ହେଇଥିଲା ବର୍ଷା, ତ ବର୍ଷାରେ ଲୁଗାପଟା ମେଞ୍ଚେ ପଡ଼ିଥିଲା, ଶୁଖେଇ ନଥିଲି, ତ ତାକୁ ବି ସବୁ ଛାତ ଉପରେ। କ'ଣ ଚାହିଁଛୁ କୁଆଡ଼େ? ହଁ, ଏ କୁଆଡ଼େ ଚାହିଁଛୁ? ଗୋଟେ ଗୀତ ଗାଇଦେଲୁ, ଗୋଟେ ଗୀତ ବୋଲିଦେଲୁ। ହେବ ନା, ଗୀତ ବୋଲିଦେଲୁ ଗୋଟେ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମୋତେ ଭରସା ଖରା କି ଶୀତ। ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ, ବାନ୍ଧିଦବ ଆଣି ଯିଏ ପ୍ରୀତି ବନ୍ଧନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ନାଚିବ ଗାଇବ ହସିବ ଖେଳିବ, ନାଚିବ ଗାଇବ ହସିବ ଖେଳିବ, ବାନ୍ଧିଦବ ଆଣି ଯିଏ ପ୍ରୀତି ବନ୍ଧନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ତ ଇଏ ହେଲା ଆମ କୁଳ ନନ୍ଦନ। ଏବେ ନା ଇଏ ଆକ୍ଚୁଆଲି ବହୁତ ଗେହ୍ଲା ହେଉଛି, ବହୁତ ଗେହ୍ଲା ହେଉଛି। ତା ଗେହ୍ଲା ହେବା ପାଇଁ ହିଁ ସେ ଜନ୍ମ ହେଇଛି, କାହିଁକିନା ଇଏ ଯିଏ ଫଟୋରେ ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ, ତ ସେଥିପାଇଁ ହିଁ ସେ ଗେହ୍ଲା ହେଉଛନ୍ତି, କାହିଁକିନା ବହୁତ ଅଧୁରା ଗେଲ ହେଇକି ସେ ଚାଲି ଯାଇଥିଲେ, ତ ପୁଣି ଫେରି ଆସିଛନ୍ତି। କ'ଣ ଚାହିଁଛୁ? ଆରେ ଟିକେ ହସେ। ଏଠି ମୁହଁ କାହିଁ କରୁଛୁ? ଲକ୍ଷେ ଟଙ୍କାକୁ ଦେଇ ଦେଇଛୁ ନା କ'ଣ? ପୁଅ, ପୁଅ, ଏ ପୁଅ। ତ ମୋତେ ଛୋଟ ଛୁଆଙ୍କ ସହିତ ଏମିତି ହିଁ ହେବାକୁ ବେଶୀ ଭଲ ଲାଗେ। ଓ ଶୋଇପଡ଼ିବ କି କ'ଣ କେଜାଣି। ଏଇ ଦେଖ, ତା ଟୀକା ବି ବାହାରି ଆସିଛି। ତା ଟୀକାଟା ବଡ଼ ହେଲେ ତ ସେ ଟୀକା ବାହାରିବ, ତ ସମସ୍ତେ ଏଇଟା ଜାଣିଛ। ଟୀକା ବି ବାହାରି ଆସିଛି। ପୁଅ, ଏ ପୁଅ, ପୁଅ ସୁନ୍ଦର। ତ ଯାହା ବି ହଉ, ଦିନସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳୁ ଟିକେ ମୋ ଧନ ସହିତ ଆକ୍ଚୁଆଲି ଭିଡ଼ିଓ ବନେଇଦେଲି ଆପଣମାନଙ୍କ ପାଇଁ, କାହିଁକିନା କ'ଣ ପାଇଁ ଆଜି ନା ମନରେ ବହୁତ ଖୁସି ଅଛି, ବହୁତ ଭଲ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦିନଟା କେମିତି। I Hope ଦିନଟା ବହୁତ ଭଲରେ ହିଁ ଯାଉ। ବାବୁନୁ ନା ମୋବାଇଲ ପଡ଼ିଯାଇଥାନ୍ତା। ଓ କେ ଟାଟା କରିଦେଲୁ, ଟାଟା କରିଦେଲୁ ସମସ୍ତଙ୍କୁ। ହଁ, ମୋ ଧନ ଟାଟା। ଇ, thank you ଲାଲି। ତ ଆଜି ଆକ୍ଚୁଆଲି ରଶ୍ମିତାର ମୁଣ୍ଡ କ'ଣ ହେଉଥିଲା? ଏଇ ମୁଣ୍ଡ କ'ଣ ହେଉଛି? ତୁ ଖାଇଲୁଣି? ବହୁତ ମିଛ କଥାଟା କେତେ କହୁଛୁ। କେତେବେଳେ ପିଇଲୁ? କାଇଁ?
ପୁଅକୁ ଛାଡ଼ିକି ଗଲା।
କରିକି ଥୋଇ କରିଦେଇଥିଲୁ ଆଗରୁ?
ମା କରିଥିଲା।
ମା କରିଦେଇଥିଲେ।
ଦୀପୁ ଫୋନ କରିନି?
ନା, ଦୀପୁ କରିନାହାନ୍ତି।
କରିକି ତାଙ୍କୁ ଜଣେଇଲାନି?
ହଁ, ସେ କହିବେ।
ଆମେ ଯେତେ କହିଲେ କଣ?
ହଁ, ସେ କହିବେ ବା କହୁଥିଲେ। ନେ ପୁଅକୁ ନେ, ମୁଁ ଯାଇ ତାହେଲେ ତୁ ଶୋ, ମୁଁ ରୋଷେଇ କରିଦେଉଛି। ଯା। ମମିର କୋଳେ ପିଲାଟି ଖେଳେ, ମମିର କୋଳେ ପିଲାଟି ଖେଳେ। ଝିଅ ଜରି ପକା, ଶୁଶୁ କରିଦେବ କତିରେ।
ଏପଟକୁ ଗଡ଼ି ପଡ଼ିବ ପିଲା, ପିଲା ଯୋଉ ଚୁଆ ହେଇଯାଉଛି।
ପିଲା ପୁରା ଝଡ଼େଇ ସାରିଲାଣି, ଶିଖିଗଲା ପିଲା।
ନାଇଁ, ପିଲା ସେପଟକୁ ଖସି ପଡ଼ିବ।
ମା ମା।
ହଁ, ମା ରୂପ।
ମା ରୂପ ନହେଲେ ମାଟା ସବୁବେଳେ ମା, ରୂପ କ'ଣ ଦରକାର? ଦେଖି।
କଖାରୁ ନଥିଲା।
ଦେଖୁନ କେନ୍ତା ମମି ଗାଲରେ ଗାଲି ଦେଇକି ଶୋଇଛି। ଯାଉଛି ରୋଷେଇ ତ କ'ଣ ରାନ୍ଧି, ସାଧା ଡାଲି କରିଦେଉଛି। ହଁ, ଡାଲି କରିଦେଉଛି। ମାଛ ମା ଟିକେ ମାଛ ବାଲା ଖାଲି କହିଦିଅ, ସେ କ'ଣ ଆସିବେ କି ନାହିଁ। କହିଲି ମାଛ ରାନ୍ଧିଦେବି ଖାଲି। ହୁଁ, କିଏ ବା ଇଏ? ହଁ, କିଏ ବା ଇଏ? ମୁଣ୍ଡ କ'ଣ ଜୋର କ'ଣ ହେଉଛି? ଆସୁନ ଚିପି ଦେବି ଆ। ହୁଁ।
ମଥା କାଟୁଛି ଚିପି ଚିପି।
ଉପର କିନ୍ତୁ ବଇଛି ମା ପେଟ ଉପରେ। କିଏ ବା ଇଏ? ତ ମମିର ମୁଣ୍ଡ କ'ଣ ହେଉଛି? ମୁଣ୍ଡ ଚିପି ଦେଲୁ, ଚିପି ଦେ, ଚିପୁନୁ। ଦେଖିଲେ, ମମି ମୁଣ୍ଡ ଚିପି ଦେଲୁ। ଉଣ୍ଡୁଛି କେମିତି, କୁଣ୍ଡେଇ ଲେଖେ ଉଣ୍ଡୁଛି, ଚୁଣ୍ଡେଇ ଚୁଣ୍ଟୁ ମୁଣ୍ଡ। ତ ମମିର ମୁଣ୍ଡ କ'ଣ ହେଉଛି? ମୁଣ୍ଡ ଚିପୁନୁ ପୁଅ। କାଳୁ ସେଠି ଭୋକିଲା, କାଳୁ ଭୋକିଲା। କେତେଟା ରାତିରୁ ମୁଣ୍ଡ କ'ଣ ହେଲାଣି?
ହଁ, ଯାଉଛି ହେଲେ ରୋଷେଇ ଜଳଟା ତ ହେବ। ତରକାରୀ ଧନ, ମୁଁ ଯାଉଛି। ଆଁ, ତୁ ମମି ପାଖରେ ଥା, ମୁଁ ରୋଷେଇ କରିକି ଆଇଲେ ମୁଁ ଧନ ସହିତ କଥା। ଗୋଟେ ପପି ଦେଇଦିଏ। ହେଲା, ଆସିବୁ ଆସିବୁ ଆସିବୁ। ମା କହିଲେ ଶାଗ ପିଇଲାଇଁ। ମୁଁ କହିଲି ମୁଁ ଜାଣିନି। ମୁଁ କହିଲି ପିଇନି ନା, ପିଲାକୁ ସେ ମାରିଦେବ, ମାରିଦେଲା ମୋ ପିଲାକୁ ସେ। ଓହୋ, ତାକୁ ଧରିକି ତାକୁ ଶୁଆଇ ଦିଏ, ନହେଲେ ତାକୁ ଶୁଆଇ ଦିଏ। ତୁ ଶୁଅ, ମୁଁ ଯାଉଛି। ନା ନା, ମୁଁ ଯାଉଛି। ଆମେ ଯିବାକୁ ଇଚ୍ଛା ହଉନି ଆଜି ଛାଡ଼ିକି। ଟାଟା।
ହବ ତ।
ନା, ମୁଁ ରୋଷେଇ ସାରିଦେବି, ଖରା କେତେ ଜୋର ହେଉଛି କହିଲି।
ଡାଲି ମାଛ ଆସେନି ତ।
ମାଛ ପୁଣି ଆସିଲେ ପୁଣି ବାଛିବି ନା ଆଉ, ସେମିତି କେମିତି କରିଦେବି? ଯାଏ ମାଛ ବାଲା ଗୋଟେ ଫୋନ୍ କରେ ନା।
ଡାଲି ତ ବସିବ, ସେ 2 ମିନିଟ୍ରେ ହବ।
ନାଇଁ, ଯାଏ କରିଦେବି। ବସିଲେ ଅଳସ ହେଇକି ସେମିତି ବଇଥିବି।
ପ୍ଲେନ୍ ଡାଲି ତ ହବ, ସେ କେତେ ସମୟ ଲାଗିବ? ମାଛ ଆସିବ, ସେ ସିଟି ଦେଇ ଦେଇଥିବ।
ପୁଅ ଯିବିନି କି ପୁଣି ପିଲାର ଆଣିବିନି ମେଡ଼ିସିନ ହେରିକା। ଭାଇନା ଆଜି ସକାଳୁ ଯାଇ ଶୋଇଥିଲା। ମୁଁ ନିଦରୁ ମୁହଁ ଧୋଇକି ଉଠିକି ଆସିଲା ମାନେ ଆକୁ ଆଗ ଆସି ଦେଖିବି। ଆରେ ମୁଁ ତ ପୁରା ଛୋଟ, ମାନେ ପୁରା ଝଡ଼ି, ପେଟରେ ଖାଇନି ବୋଧେ।
ଆଇଥିଲ?
ହଁ, ଆସିଥିଲି। ଭାଇନାକୁ ଡାକିକି ଆଣି ଯାଇଥିଲି। ଭାଇନାଙ୍କୁ କହିଲି, ଦେଖିଲ ପିଲା କେଡ଼ିକି ଟିକେ ହେଇଯାଇଛି ଝଡ଼ିକି। ନା, ମାଆର ସବୁ ଭୁଲ, ମାଆର ଯତ୍ନ ନାହିଁ। ହ୍ୟାଲୋ ଝିଅ, ଭୋକ ଲାଗିଲାଣି, ସେ ଖାଇବ। ଆରେ ହଉ, ତୁ ଖାଉ ତ, ମୁଁ ଯା ରୋଷେଇ ସାରିଦିଏ, ଯାଉଛି। ହଁ। ତ ସେପଟେ ଡାଲି ବସେଇ ଦେଇକି ଆସିଛି, ଆଉ କିଟୁ ଖାଇବ ଏବେ ଟାଇମ୍ ତା ଦେଖିଥିବେ। ତା ପାଇଁ ଉଷୁମ କରିକି କ୍ଷୀର ଆଣିଛି ହେରି, ସେ କ୍ଷୀର ପିଇବ। ଆଉ ବାକି ତାର ଗୋଟେ ଇଞ୍ଜେକ୍ସନ୍ ଅଛି, ମୁଁ ଦେଇପାରିନି। ଭାବୁଛି ସେ ଇଞ୍ଜେକ୍ସନ୍ଟା ମୁଁ ନିଜେ ଦେବି, କାହିଁକିନା ବାପା ଯେତେବେଳେ ଥିଲେ ନା, ତ ତାଙ୍କ ପରିସ୍ରା ପାଇପ୍ ନିଜେ ମୁଁ କାଢ଼େ ଆଉ ନିଜେ ଚେଞ୍ଜ କରିଦିଏ, କାହିଁକିନା ମୁଁ ୱାନ୍ସ ଗୋଟେ ଜିନିଷ ଦେଖେ ମାନେ ସେଟା କରିଦିଏ। ଚୁପ୍। ଦେଖିପାରୁଥିବେ ତ କେତେ ଜୋରେ ଭୋକ ଲାଗୁଛି। ମୁଁ କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇନି, ମୋତେ ବହୁତ ଜୋରେ ଭୋକ ହେଲାଣି। କିନ୍ତୁ ଏମାନଙ୍କ କାମ ଛିଡ଼େଇକି ମୁଁ ଖାଏ, ଖାଇଲେ ମୋତେ ଶାନ୍ତି ଲାଗୁଛି। ନଚେତ ମୁଁ ଖାଇଲା ବେଳେ ଏମାନେ ଯାଇକି ଠିଆ ହେବେ, ମୋତେ ଜମା ବି ଭଲ ଲାଗିବନି। ତ ଭାବୁଛି ତାର ଇଞ୍ଜେକ୍ସନଟା ମୁଁ ନିଜେ ଦେବି, କାହିଁକିନା ମୋତେ ଆସିଛି ଇଞ୍ଜେକ୍ସନ୍। ମାନେ ମୁଁ କେବେ ମାନେ ଆମ ମଣିଷମାନଙ୍କୁ କେବେ ଦେଇନି, ବାକି ମୁଁ ଆକୁ କିନ୍ତୁ ଦେଇପାରିବି ଇଞ୍ଜେକ୍ସନଟା। ତ ବାବା ଯେତେବେଳେ ଥିଲେ ନା, ତ ତାଙ୍କର ପରିସ୍ରା ପାଇପ୍, ତାଙ୍କର ନାକରେ ପାଇପ୍ ଲାଗେ, ତ ସବୁ ଜିନିଷ ମୁଁ ନିଜେ କାଢ଼େ, ନିଜେ ମାନେ ଚେଞ୍ଜ କରେ ସବୁ ମାସରେ। ତ ମୁଁ ଭାଇନା କୁହନ୍ତୁ, ତୁ କରିପାରିବୁ? ସେମାନେ ବହୁତ ଡରନ୍ତି, କିନ୍ତୁ ମୁଁ ୱାନ୍ସ ଗୋଟେ ଜିନିଷ ଦେଖିଲା ମାନେ ମୁଁ ସେଇଟା କରିନିଏ, ମୋତେ ଭଲ ଲାଗେ। ତ ଭାଇନାଙ୍କୁ କୁହେ କି କାହିଁକି ତୁମେ ସବୁ ମାସରେ ହଁ ଜଣଙ୍କୁ ଡାକିକି ଆଣିବ, ସେ 200 300 ନେବେ ଲଗେଇବା ପାଇଁ, କାଢ଼ିବା ପାଇଁ, ତ ମୁଁ ନିଜେ କରିଦେବି। ମୁଁ କରିକି ଦିଏ, ସମସ୍ତେ ବି ଜାଣିଛନ୍ତି ଘରେ। ରାଗିବୁ ମୋତେ, ରାଗିବୁ। ତ କହିବାକୁ ଗଲେ ତା ଗୋଡ଼ ଏବେ ଟିକେ ଜଷ୍ଟ ଟିକେ ଦେଖିପାରୁଥିବେ, ଟିକେ ଭଲ ଅଛି। ବାକି ଆଉ ଗୋଟେ ଇଞ୍ଜେକ୍ସନ୍ ନେଇଗଲା ପରେ ପୁରା ଠିକ୍ ହେଇଯିବ। ତ ଇଞ୍ଜେକ୍ସନ୍ଟା ଫ୍ରିଜ୍ରେ ରଖା ହେଇଛି। ଆଉ ଖାଇବୁନୁ? ଆଉ ଥରେ ଖାଇଦେ। ଆହୁରି ଏତେ କ୍ଷୀର ଅଛି, ଫୋପାଡ଼ିବି? ଆଉ ଦେ, ପିଇଦେ, ବଳ ହବ। କ'ଣ ବେକ ମୋଡ଼ୁଛୁ ମ, ବସ୍ ଚୁପ୍ରେ ଥର। ତ ଏମିତି ହିଁ ଦିନ କାମ। ଓଲୋ, କ'ଣ ହେଲା, କ'ଣ ହେଲା? ତ ଯାଉଛି ଏପରେ ରୋଷେଇ କରିବି, କାହିଁକିନା ପ୍ରବଳ ଖରା ହେଇଗଲାଣି। ରୋଷେଇ ସାରିଲା ପରେ ଯଦି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଇଥିବ ଦେଖିବି, ତ ଭିଡ଼ିଓ ତାପରେ ବନେଇବିନି, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓ ଲଙ୍ଗ୍ ହେଇନଥିବ, ତ ମୁଁ ଯେତିକି ଟାଇମିଂ ବାଲା ଭିଡ଼ିଓ ଚାହୁଁ ସେତିକି ଟାଇମିଂ ବାଲା ନ ହେଇଥିବ, ତ ଟିକେ ଆଉ ଭିଡ଼ିଓ ବନେଇବି। ତ ଏବେ ଆଉ କିଛି ଆପଣମାନଙ୍କ ସହିତ କଥା ହେବିନି, ଏବେ ଡାଇରେକ୍ଟ ଇଭିନିଂ ଟାଇମ୍ରେ ହିଁ ଆପଣମାନଙ୍କୁ କହିକି ହିଁ ଭିଡ଼ିଓଟା ଏଣ୍ଡ କରିବି। Thank you so much, love you all, tata, take care. ସମସ୍ତେ ଦେଖିପାରୁଥିବେ ମୋ କିଟୁର କେତେ ବୁଦ୍ଧି, ମାନେ ରୁମ୍ରେ ଶୋଇଥିଲା ତ ଆସିକି ଏଠି ତାର। ଏ ମା, ତୋର କେତେ ବୁଦ୍ଧି କି ବାବୁ! ତ ଦେଖିପାରୁଥିବେ। ପାଦ ଧୋଇକି ଚାଲ, ପାଦ ଧୋଇକି ଚାଲ, ପାଦ ଧୋଇକି ଚାଲ।
ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ ତ ଲାଟ୍ରିନ୍ ପାଇଁ ଆକ୍ଚୁଆଲି ସେ ଆସିଥିଲା। ଦେଖିପାରୁଥିବେ, ଏମିତି ଆପଣମାନଙ୍କର ଯେ ପେଟ୍ ରଖିଥାନ୍ତି, ଏମିତି ହିଁ କରନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଇଏ ସବୁବେଳେ ଏମିତି ହିଁ କରେ। ବେଡ଼୍ରେ ଶୋଇଧନ, ଚାଲ ପାଦ ପୋଛିବୁ, ସେ ପାଦ ପୋଛିବୁ, ତୋ ପାଦ ଧୋଇବୁ, ତା ପାଦ ପୋଛିବୁ, ଧର ତାକୁ ଧୋଇବୁ, ଚାଲ ରୁମ୍କୁ ଚାଲ। ତ ଏବେ ଦେଖିପାରୁଥିବେ, ତାର ଗୋଡ଼ ବି ବହୁତ ଭଲ ଅଛି। ରହ ରହ, ତ ସେମିତି ଇରିଟେଟ୍ କରାନି ତୁ। ତାକୁ ଧରିକି ପାଦ ପୋଛି ବସି ଚାଲ। ତ ଏବେ ସେ ଲାଟ୍ରିନ୍ ପାଇଁ ଆସିଥିଲା। ଯେହେତୁ ଏଇଟା ଗୋଟେ ବହୁତ ମାନେ କମେଡ଼ି ବାଲା ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇଦେଲି କି ସେ କେତେ ବୁଝିବାର। ବାବୁ, ପାଦ ଧୁଅ। ତ ଦେଖିପାରୁଥିବେ, ବାହାରକୁ ମାନେ ଯାଇଥିଲା ଲାଟ୍ରିନ୍ ପାଇଁ, ତ ସେଥିପାଇଁ ତା ପାଦ ମୁଁ ପୋଛି ଦେଉଛି। ଆଉ ଏଥିରେ ମୁଁ ଆକ୍ଚୁଆଲି ସାନିଟାଇଜର୍ ବି ମାରିଛି କପଡ଼ାରେ। ତ କପଡ଼ାରେ ମାରିକି ହିଁ ତା ପାଦ ପୋଛିଦେବି, ତାପରେ ସେ ରୁମ୍କୁ ଯିବ। ତ ଦେଖିପାରୁଥିବେ କେତେ ଜାଣିବାର ସିଏ। ମାନେ ମୋତେ ଏଇ ଜିନିଷଟା ହିଁ ତାର ବେଶୀ ଖୁସି ଲାଗେ କି ସେ ମାନେ ସେ ଜାଣିପାରୁଛି କି ମୁଁ ମାନେ କେଉଁଠି ମୋର କେଉଁ ଜିନିଷ କରିବା ଦରକାର, କେଉଁଟା ନା କେଉଁଠି ନ କରିବା ଦରକାର। ତ ଏଇ ଜିନିଷଟା ମୋତେ ବେଶୀ ଖୁସି ଲାଗେ। ଆଉ ସେ ଯେତେବେଳେ ଆସେ ମୁଁ ଜାଣିଯାଏ। ତ ଏବେ ଆସିଲା, ତ ମୁଁ ତାକୁ ଜଗିଲି ଛାଡ଼ିବିନି ବୋଲି, କିନ୍ତୁ ସେ ଡିଆଁ ମାରିକି ପଳେଇଲା। ତାପରେ ଯାଇକି ତା କାମ ସାରିଲା। ତ ଏବେ ତାର ପାଦ ପୋଛି ଦେଇଛି, ସେ ତା ରୁମ୍କୁ ଯିବ। ତ ଏବେ ତ ବହୁତ ଜୋରେ ବର୍ଷା ବି ଉଠେଇଛି, ତ ଭୋକ ବି ପ୍ରବଳ ଜୋର ଲାଗିଲାଣି। ତ ଭୋକ ଯେଉଁଠୁ ଏତେ ଜୋର ଲାଗିଲାଣି, ମୁଁ ରଶ୍ମିତା କହିଲା କି ନାନୀ, ମାଛ ଅଛି ତ ଭାତ ଖାଇଦିଅ। ମୁଁ କହିଲି ଆଜି ଇଚ୍ଛା ନାହିଁ ଭାତ ଖାଇବାକୁ, ତ ପାଗ ଯେମିତି ହେଇଛି ତ ଇଚ୍ଛା ଲାଗୁନି ଭାତ ଖାଇବା ପାଇଁ। ମୁଁ କହିଲି ଠିକ୍ ଅଛି, ଚାଉମିନ ବନେଇବା, ଚାଉମିନ ଖାଇବା। ତ ଏବେ ଚାଉମିନ ରଶ୍ମିତା ମାନେ ଚୁନ ଚୁନ, ମାନେ ଟିକେ ଯେହେତୁ ଚାଉମିନଟା ବହୁତ ଲଙ୍ଗ୍ ଥାଏ, ତ ତାକୁ ଟିକେ ଚୁନ ଚୁନ କରୁଥିଲା। ତ ଯାଉଛି ଏବେ ଚାଉମିନଟା ବନେଇବୁ। କରେଣ୍ଟ ବି ନାହିଁ। ଏଇଠୁ କିଟୁ ବି ଶୋଇଛି, ବାବୁ ବି ଏଇଠି ବସିଛି। ତ ବର୍ଷା ଟିକେ ଏନ୍ଜୟ କରୁଛୁ, ଦେଖୁଛି କେତେ ଶାନ୍ତି ଲାଗୁଛି। ତ ଯାହା ବି ହଉ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କ ସହିତ ସେତିକି ଟାଇମ୍ର କଥା ହେଇନଥିଲି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ମୋ ପାଇଁ ସବୁକିଛି, ଯେଉଁଥିପାଇଁ ମୁଁ ବେଶୀ ଷ୍ଟ୍ରଙ୍ଗ ହେଇଯାଏ ଆପଣମାନଙ୍କ କମେଣ୍ଟ ପଢ଼ିକି। ଆଉ ବାକି ଆଉ କ'ଣ କହିବି? ଆଉ କିଛି କହିବିନି, ଖାଲି ଏତିକି କହିବି, love you, love you all. ତ ଖାଲି ସମସ୍ତେ ମୁଁ ଏତିକି ସବୁବେଳେ ଗୋଟେ କଥା ହିଁ ମୋ ପାଟିରୁ ଶୁଣିଦେବ କି ସବୁବେଳେ ସମସ୍ତେ ଭଲରେ ଥାଅ। ଏବେ ତ ଯେହେତୁ କରୋନା ଟିକେ କଣ୍ଟ୍ରୋଲକୁ ଆସିଲାଣି, ତ ଭଗବାନଙ୍କୁ ତ ବହୁତ ସାରା ଧନ୍ୟବାଦ କି ଅଶେଷ ଅଶେଷ ଧନ୍ୟବାଦ, ସେ ଯାହା ହଉ ଏତେ ସାରା କଣ୍ଟ୍ରୋଲ କରୁଛନ୍ତି, ତ ଆମେ ଆମ କେମିତି ଶାନ୍ତିରେ ବଞ୍ଚିପାରିବା। ତ କିଟିର ମୁଁ ଏଇଥିପାଇଁ ଖୁସି ଅଛି, କିଟିର ଗୋଡ଼ ବି ବହୁତ ଭଲ ଅଛି। ଆଉ ତାର ଗୋଡ଼ଟା ଯେଉଁ ଫୁଲିଥିଲା, ତ ସେଇଟା ବି ଭଲ ଅଛି। ତ ମୁଁ ରାମଚଣ୍ଡୀକି ମୁଣ୍ଡିଆ ମାରିଥିଲି କି ମା, ତ ସେ ଜାଣି ବି ପାରୁନି, ଯେହେତୁ ସେମାନେ ପଶୁ, ସେ କ'ଣ ଜାଣୁଛି। ତ ସେ କାଳେ ବାହାରକୁ ବୁଲିବାକୁ ପଳେଇବ, ତ ତାକୁ ମୁଁ କେତେବେଳେ ଜଗି ପାରିବିନି। ଧର ରୁମ୍ ବାଇ ଏବେ ତ କଣ୍ଟିନ୍ୟୁ 5 ଦିନ ହେଲାଣି ରୁମ୍ ବିଲକୁଲ ଖୋଲୁନି। ସବୁବେଳେ ରୁମ୍ର ଡୋର୍ଟା ପୁରା ଅଫ୍ କରିକି ରଖୁଛି, କାଳେ ପଳେଇବ ବୋଲି ସେ। ତ ଆଉ ଗୋଟେ କଥା ହେଲା, ଯେହେତୁ ମାନେ 2 ଦିନ ଯାକ ତାକୁ ମୁଁ ପୁରା ରୁମ୍ରେ ଅଫ୍ କରିକି ରଖିଲି, ତ ଭାଇନାଙ୍କର ମାନେ ଯେଉଁ ସାର୍ଟ ଥୁଆ ହେଇଥିଲା, ତ ଦେଖିଥିବା, ତ ଭାଇନାଙ୍କର ଯେଉଁ ସାର୍ଟ ଥାକ ସେଥିରେ ପୁରା ଚୁଚୁ କରିଦେଇଥିଲା। ତ ଯେତେ ସାରା ସୋଦା ସବୁ ଶୁଣିଲି ଭାଇନାଙ୍କ ଠାରୁ, ତ ପୁଣି ତାକୁ ସବୁ ସଫା କଲି, ଡେଟଲ ଫେଟଲ ପକେଇକି ସଫା କଲି। ଆଉ ଏପର୍ଯ୍ୟନ୍ତ ବି ଶୁଖିନି। ତ ଆଜି ସକାଳେ ଗୋଛିଏ ଲୁଗାପଟା ଶୁଖେଇଥିଲି, ସେ ଚୁଚୁ କରିଦେଇଥିଲା ସିଏ। ମାନେ କାହିଁକିନା ମୁଁ 2 ଦିନ ଯାକ କବାଟ ବିଲକୁଲ ଫିଟେଇଲିନି, ତ ବାଧ୍ୟ ହେଇକି ସେ ସେୟା କରିବ ନା। ଯେହେତୁ ଏବେ ତା ଗୋଡ଼ ଭଲ ଅଛି, ସେ ନିଜେ ଆସିକି ତାର ସେ ବାହାରେ ତାର କାମ ସାରୁଛି। ତ thank you Kitu ସୁନ୍ଦର। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ thank you so much, love you all.